ମୋ ସମ ଦୀନନ ଦୀନ ହିତ ତୁମ୍ଭ ସମାନ ରଘୁବୀର। ମୋ ସମ ଦୀନନ ଦୀନ ହିତ ତୁମ୍ଭ ସମାନ ରଘୁବୀର। ଅସ ବିଚାରେ ରଘୁବଂଶମଣି, ଅସ ବିଚାରେ ରଘୁବଂଶମଣି, କରହୁ ବିଷମ ଭବଧି। କାମୀ ନାରୀ ପିଆରି ଯିମି, ଲୋଭୀ ପ୍ରିୟ ଜିମିଦା। କାମୀ ନାରୀ ପିଆରି ଯିମି, ଲୋଭୀ ପ୍ରିୟ ଜିମିଦା। ତିମି ରଘୁନାଥ ନିରନ୍ତର, ତିମି ଜଗନ୍ନାଥ ନିରନ୍ତର, ତିମି ଗୁରୁଦେବ ନିରନ୍ତର, ତିମି ବାସୁଦେବ ନିରନ୍ତର। ପ୍ରିୟ ଲାଗହୁ ମୋହିରା, ପ୍ରିୟ ଲାଗହୁ ମୋହିରା, ପ୍ରିୟ ଲାଗହୁ ମୋହିରା, ପ୍ରିୟ ଲାଗହୁ ମୋହିରା। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାଘବେନ୍ଦ୍ର ସରକାରଙ୍କର ଶ୍ରୀଚରଣାରବିନ୍ଦରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ଭକ୍ତି ସ୍ୱରୂପିଣୀ ଶକ୍ତି ପ୍ରଦାୟିନୀ ଜଗତଜନନୀ ମା ସୀତା ଠାକୁରାଣୀଙ୍କର ଅଭୟ ଚରଣାରବିନ୍ଦରେ ସଭକ୍ତି ପ୍ରଣତି। ଶ୍ରୀପଦ ସେବକ ବୀର ବଜରଙ୍ଗବାଲି ହନୁମତ ମହାରାଜ ଜୀ, ଭରତଲାଲ, ଶତ୍ରୁଘ୍ନଲାଲ, ଲକ୍ଷ୍ମଣଲାଲଙ୍କ ଶ୍ରୀଚରଣାରବିନ୍ଦରେ ପ୍ରଣତି ଜ୍ଞାପନ କରୁଛି ଏବଂ ପ୍ରାତଃ ସ୍ମରଣୀୟ ସନ୍ଥ ଗୋସ୍ୱାମୀ ତୁଳସୀଦାସ ଜୀଙ୍କ ଚରଣରେ ପ୍ରଣତି ଜ୍ଞାପନ କରି ଆଶୀର୍ବାଦ କରୁଛି। ପ୍ରସଙ୍ଗ ଥିଲା ଏଇଠି, ଭଗବାନ ରାଘବେନ୍ଦ୍ର ସରକାର ଯେତେବେଳେ ଜଙ୍ଗଲକୁ ବାହାରି ଯାଉଛନ୍ତି, ତାଙ୍କ ସହିତ ବିଦାୟ ନେଇକି ଯିବାକୁ ବାହାରି ଆସୁଛନ୍ତି ଶତ୍ରୁଘ୍ନ, ଲକ୍ଷ୍ମଣ। ଲକ୍ଷ୍ମଣ ଯେତେବେଳେ ଆସୁଛନ୍ତି, ଭଗବାନ ରାମ ତାଙ୍କୁ ପରାମର୍ଶ ଦଉଛନ୍ତି, ଲକ୍ଷ୍ମଣ, ତୁ ଯିବୁ ବଣକୁ ଯେ, କିନ୍ତୁ ତୋ ଇଚ୍ଛାରେ ନୁହେଁ। ଘରେ ପୁଅଟିଏ ଯାହା କରିବ ବାପା ମାଙ୍କ ଇଚ୍ଛାରେ କରିବା ଉଚିତ। ଭଗବାନ ରାମ ଏ ଶିକ୍ଷା ଦଉଛନ୍ତି। ଆଜି ପୁଅର ମୁଣ୍ଡକୁ ହାତ ପାଇଗଲେ ସେ ବାପା ମାଙ୍କୁ ପଚାର ନା, କହେ ମୁଁ ମୋର ଅଲଗା। ଏଇ ବାପ ନିଜର ଅହଙ୍କାରରେ ଯେତେବେଳେ ତିଷ୍ଠି ରହେ ଏବଂ ପୁଅ ଯେତେବେଳେ ନିଜ ଅହଙ୍କାରରେ ତିଷ୍ଠି ରହେ, ସେତେବେଳେ ଘରଟା ଭାଙ୍ଗିଯାଏ, ପରିବାର ଅଶାନ୍ତି ହୁଏ। ଆମ ପାରିବାରିକ ଜୀବନର ମୂଳ ସୂତ୍ର ହଉଛି ନିଜର ଅହଙ୍କାରକୁ ଆମେ ଦବାଇ ଦେବା, ନିଜକୁ ନୀଚ କରିଦେବା। ଯଦି ବୋହୂଟିଏ ହେଇଛେ ତାହେଲେ ଆଡମିଟ କରିଯିବା, ହଁ ବାପା କହିଛି ତ କହିଛି, ଠିକ ଅଛି, ମାନିନେବା। ଆଉ ବାପା ବି ମଧ୍ୟ, ଶାଶୁ ଶ୍ୱଶୁର ମଧ୍ୟ ସେଠି ମାନି ନେବା ଦରକାର, ହଁ ଯିଏ ହେଲା ମୋ ଝିଅଟା ଯଦି ଏମିତି କହିଥାନ୍ତା ମୁଁ କଣ ତାକୁ ଗ୍ରହଣ କରିଥାନ୍ତି? ଗାଳି ଦେଇଥାନ୍ତି? ମୋ ପୁଅଟା ଯଦି ଏମିତି କହିଥାନ୍ତା ମୁଁ କଣ ତାକୁ ଗ୍ରହଣ ଗାଳି ଦେଇଥାନ୍ତି? ନା, ତାକୁ ଗାଳି ଦେଇନଥାନ୍ତି, ତାକୁ ବି ଗ୍ରହଣ କରିଦେବା। ପରସ୍ପର ସହିତ ଯଦି ଆମେ ଗୋଟିଏ ବୁଝାମଣା ରହିଯିବ ତାହେଲେ ପରିବାର ଖୁସି ହେବ। ଭଗବାନ ରାମ ଜଙ୍ଗଲକୁ ଯିବା ବେଳେ କହିଥାନ୍ତେ ତ ମୋର ଦରକାର ଅଛି ଗୋଟେ କିଏ ସାହାଯ୍ୟ ସହଯୋଗ କରିବା ଦରକାର, ତୁ ଚାଲ ଲକ୍ଷ୍ମଣ ଚାଲ, ତୁ ଯିବୁନି କି ଚାଲ, ଆଗରୁ ଡାକିଥାନ୍ତେ। କିନ୍ତୁ ଭଗବାନ କହୁଛି ନାଇଁ ନାଇଁ ନାଇଁ, ସେମିତି ନାଇଁ, ତୁ ଯା ମାଙ୍କ ପାଖକୁ ଯା, ବିଦା ମାଗି ବିଦା ନେଇକରି ଆସେ, ବିଦାୟ ନେଇକରି ଆସେ। ମା ରାଜି ଥିଲେ ତ, ମୋର ବାପା ସିନା ଚାହିଁଲେ ମତେ ଜଙ୍ଗଲକୁ ଯିବା ସକାଶେ, ତୋର ମା ତ ଚାହିଁନାହାନ୍ତି ନା। ମୋ ମା ହଁ କୌଶଲ୍ୟା କହିଦେଲେ ତୁ ଯା, ଖୁସି ହେଇକରି କହିଦେଲେ ଯା, କିନ୍ତୁ ସୁମିତ୍ରା ତ ଚାହିଁବେ କି ନାହିଁ ନା, ତୁ ଯା ସୁମିତ୍ରାଙ୍କ ପାଖରୁ ପରାମର୍ଶ ନେଇକରି ଆସେ, ଆଦେଶ ନେଇକରି ଆସେ। ଆଉ ବଡ ସୁନ୍ଦର ଭାବେ ଲକ୍ଷ୍ମଣଲାଲ ମଧ୍ୟ ଯାଉଛନ୍ତି। କହିଲେ ମା, ଭାଇ ଜଙ୍ଗଲକୁ ଯାଉଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ବନବାସ ଯିବାକୁ ପ୍ରସ୍ତୁତ ଅଛି, ତମେ କଣ କହୁଛ? ହସିଦେଲେ ସୁମିତ୍ରା, କହିଲେ ପୁଅ, ଆରେ ୟାଠାରୁ ବଡ ଭାଗ୍ୟର କଥା କିଛି ଅଛି? ତୁ ଯିବୁ ଜଙ୍ଗଲକୁ, ସେ କଥା ମୁଁ ମନା କରୁନି, କିନ୍ତୁ ମୁଁ ଗୋଟେ କଥା ଚାହୁଁଛି, ତୁ ଜଙ୍ଗଲକୁ ଯିବା ଦରକାର ନାହିଁ, ତୁ ଅଯୋଧ୍ୟାରେ ରହିବୁ। ଆଶ୍ଚର୍ଯ୍ୟ ହେଲେ ଲକ୍ଷ୍ମଣଲାଲ, ମାର ଇଏ କି କଥା? ଖେଳିବାକୁ ଗଲେ, ବୁଲିବାକୁ ଗଲେ ପ୍ରତି ମୁହୂର୍ତ୍ତରେ ଭାଇ ପଛେ ପଛେ ରହିବାକୁ ମା ପରାମର୍ଶ ଦେଇଥାଏ। ଆଜି କିନ୍ତୁ କହୁଛି ତୁ ଅଯୋଧ୍ୟାରେ ରହିବୁ, ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। କି କଥା ଇଏ? ମା ମୁଣ୍ଡରେ ବିକୃତି ଆସିଯାଇନି ତ? ଲକ୍ଷ୍ମଣଲାଲ ସ୍ତବ୍ଧ ହେଇକି ଠିଆ ହେଇଗଲେ। ମା କଣ କହୁଛି, କି କଥା କହୁଛି ମା? ମା ବଡ ସୁନ୍ଦର କଥା କହିଲେ, ଲକ୍ଷ୍ମଣରେ, ଯୋଉଠି ଗଛ ଲତା, ନଦୀ ପର୍ବତ, ବନ୍ୟଜନ୍ତୁ ପରିପୂର୍ଣ୍ଣ ହେଇକି ଥାନ୍ତି ତାକୁ ଜଙ୍ଗଲ କହିହେବନି ରେ ଲକ୍ଷ୍ମଣ। ଆଉ ଯୋଉଠି ଲୋକବାକ ଥାନ୍ତି, ଅଯୋଧ୍ୟା ଥାଏ, ରାଜ୍ୟ ସିଂହାସନ ଥାଏ, ରାଜ୍ୟ ଥାଏ, ରାଜ୍ୟବାସୀ ଥାନ୍ତି, ତାକୁ ମଧ୍ୟ ରାଜ୍ୟ କହିହବ, ଅଯୋଧ୍ୟା କହିହବ ନାହିଁ। କେତେ ବଢିଆ କଥା।
ବଡ ସୁନ୍ଦର ଉପାଖ୍ୟାନ ଦଉଛନ୍ତି ମା, ବୁଝେଇ ଦଉଛନ୍ତି। କହିଲେ, ଲକ୍ଷ୍ମଣରେ, ଯୋଉଠି ଗଛ ଅଛି, ଲତା ଅଛି, ବନ୍ୟ ଜନ୍ତୁ ଅଛନ୍ତି, ତାକୁ ଜଙ୍ଗଲ କହିହବ ନାହିଁ। That may not be a forest. ତାହା ଜଙ୍ଗଲ ହେଇ ନପାରେ। ଯୋଉଠି ପ୍ରଜା ଅଛନ୍ତି, ରାଜ୍ୟ ଅଛି, ରାଜା ଅଛନ୍ତି, ଆଉ ଯୋଉ ଭୂଖଣ୍ଡର ନାମ ଅଯୋଧ୍ୟା ବୋଲି ତମେ କହୁଛ, ତାକୁ ମଧ୍ୟ ରାଜ୍ୟ କୁହାଯାଇ ନପାରେ। ଅର୍ଥାତ୍ ଜଙ୍ଗଲଟା ଅଯୋଧ୍ୟା ହେଇପାରେ ଏବଂ ଅଯୋଧ୍ୟାଟା ମଧ୍ୟ ଜଙ୍ଗଲ ହେଇପାରେ। କେତେ ସୁନ୍ଦର କଥା ମା କହୁଛନ୍ତି। ଲକ୍ଷ୍ମଣ, ଜାଣି, ଏତିକି ଜାଣିଥା ତୁ। ଦିବସ ଯାହା ତହା ଭାନୁ ପ୍ରକାଶ। କେତେ ବଢିଆ କଥା କହୁଛନ୍ତି। ଦିବସ ଯାହା ତହା ଭାନୁ ପ୍ରକାଶ, ଦିବସ ଯାହା ତହା ଭାନୁ ପ୍ରକାଶ, ଅବଧ ଯାହା ତହା ରାମ ନିବାସ, ଅବଧ ଯାହା ତହା ରାମ ନିବାସ, ଅବଧ ଯାହା ତହା ରାମ ନିବାସ, ରାମ ନିବାସ, ରାମ ନିବାସ। ଦିବସ ଯାହା ତାହା ଭାନୁ ପ୍ରକାଶ।